ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10:30। Good morning to all. ଆଉ ମୁଁ ମୋର ଗାଧୁଆ ପାଧୁଆ ତ ସାରି ଦେଇଛି। ଗାଧୁଆ ପାଧୁଆ ସାରିକିନା ଆଜିର ୱେଦର୍ ଟିକେ ମାନେ 5 ମିନିଟ୍ ବର୍ଷା ହେଉଛି ତ 5 ମିନିଟ୍ ଖରା, 5 ମିନିଟ୍ ବର୍ଷା ହେଉଛି ତ 5, ଏଇ ଜଷ୍ଟ ଏବେ ବର୍ଷା ହେଲା ଆଉ ଏବେ ଜଷ୍ଟ ମୁଁ ବାହାରକୁ ଆସୁ ଆସୁ ଛାଡ଼ିଗଲା। ଏଇଠି ସବୁ କପଡ଼ା ଉଠେଇ ଶୁଖେଇଥିଲି, ଭିଜା ହେଇଯିବ ବୋଲି ଉଠେଇକିନା ଏଇଠି ଯେଉଁ ୟା ଭିତରେ ଟଙ୍ଗା ହେଇଛି ଦଉଡ଼ି, ସେଇଠି ଶୁଖେଇଲି ଆଣିକିନା। ଆଉ ଏଇ ଦେଖନ୍ତୁ, ଆମ ରୁମ୍ ଆଗରେ ଏଇ ନୂଆ ବାଉଣ୍ଡ୍ରିଟା ହେଇଛି ଏମିତି, ଯେଉଁ ପାଣି ପଶି ଯାଉଥିଲା ବର୍ଷା ଦିନ, ତ ସେଇଥିପାଇଁ କରାହେଇଛି। ଏଇ 2 ଦିନ ହେଲା ହେବ, ଏଇଟା କାଲି କମ୍ପ୍ଲିଟ୍ ହେଇଛି ପୁରା। ଆଉ ତା ଉପରେ ସେଇ ଗଛ ଗୁଡ଼ାକ ବସେଇ ଦେଲାରୁ କେତେ ସୁନ୍ଦର ଦେଖାଯାଉଛି ନା। ଆଉ ବାହାରରୁ ଏବେ ବି ଅଳ୍ପ ଅଳ୍ପ ଏଇ ପୁଣି ବର୍ଷା ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ ଘର ଭିତରକୁ ଯିବା, ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବା, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଘର ଭିତରେ କ'ଣ କ'ଣ ସବୁ କାମ କଲି ସବୁ ଦେଖେଇ ଦିଏ, ସବୁଦିନର ଯେମିତି କାମ। ତାପରେ ମୁଁ ଟିକେ ବ୍ରେକଫାଷ୍ଟ କରିବି। ଅଜୁ ଆସିକିନା ବ୍ରେକଫାଷ୍ଟ କରିକି ଚାଲି ଯାଇଛନ୍ତି, ମୁଁ ବ୍ରେକଫାଷ୍ଟ କରିବି, ତାପରେ ରୋଷେଇର ସବୁ ପ୍ରିପାରେସନ୍ କରିବା। ଫାଷ୍ଟ ଆଜି ଭାବିଲି ଠାକୁରଙ୍କ ପୂଜା ପାଖରୁ ଷ୍ଟାର୍ଟ କରିବି। ତ ଫାଷ୍ଟ ଠାକୁରଙ୍କ ପୂଜାଟା ମୁଁ ଏବେ ସାରି ଦେଇଛି ଜଷ୍ଟ। ଏଇ ଯେଉଁ ଧୂପ ଜଳୁଛି ଦେଖିପାରୁଥିବେ। ଆଉ ଠାକୁରଙ୍କ ପୂଜାଟା ମୋର କମ୍ପ୍ଲିଟ୍ ହେଇସାରିଛି। ଆଉ ଚାଲନ୍ତୁ ଏବେ ଠାକୁରଙ୍କ ପୂଜା ପାଖରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି। ଏଇ ଯେ ଗ୍ୟାସ୍ ପୋଛି ଦେଇଛି ଭଲ କି, ଆଉ ଏଇ ଚୁଲାଟା ଧୋଇଛି। ଆଉ ଏଇ ହଳଦୀରାମର ବାଦାମ ପକୋଡ଼ା କାଲି ଆମର ଆସିଛି, ଆଉ ପ୍ୟାକେଟ୍ଟା ମୁଁ ପକେଇନି ଏବେ ଯାଏ, ଏଇଠି ଅଛି, ପକେଇବି ତାକୁ ପରେ। ଆଉ ଏଇଠି ଦେଖନ୍ତୁ ଆଜିର ସବୁ ବାସନ ଧୋଇକିନା ରଖିଛି, ଢେର ସାରା ବାସନ। ଏଠି ପାଣି ବୋଟଲ ପୂରେଇକି ରଖିଛି, ବାସନ ଧୋଇଛି, ବେସିନଟା ବି ଭଲସେ ଧୋଇ ଦେଇଛି। ଆଉ ଆମର ଆଜି ଆସିଛି ଏଇ ଯେ ପମ୍ପଲେଟ୍ ମାଛ। ପମ୍ପଲେଟ୍ ମାଛଟାକୁ ବି ଭଲସେ ତାକୁ ବନେଇକିନା ଧୋଇକି ରଖିଛି, ଫ୍ରିଜରରେ ରଖିଥିଲି, ଏବେ କାଢ଼ିକିନା ରଖିଲି ଥଣ୍ଡା କମିବା ପାଇଁ। ଆଉ ଏବେ ଲାଷ୍ଟରେ ସବୁଦିନ ବେଡ଼ରୁମ୍ରୁ ଷ୍ଟାର୍ଟ ହୁଏ, ଆଜି ବେଡ଼ରୁମ୍ରେ ଘର କାମ ଦେଖେଇକିନା ଲାଷ୍ଟ କରିବି। ଏଇ ଯେ ବିଛଣାଟା ବି ସଜାଡ଼ି ଦେଇଛି, ବେଡ଼ଟା ବି ଭଲ କି, ଆଉ ଟିକେ ଡ୍ରେସିଂ ଟେବୁଲ୍ ଗଛ ମାନେ ଆଜି ଧୂଳି ହେଇଯାଇଥିଲା ତ ପୋଛିଛି। ଆଉ ଏହା ହେଉଛି ସବୁ ଘରର କାମ। ଘରର ତ ସବୁ କାମ କମ୍ପ୍ଲିଟ୍ ହେଇସାରିଛି ଦେଖିଲେ। ଆଉ ଏବେ ଯାଉଛି ମୁଁ ଅଳ୍ପ କିଛି ବ୍ରେକଫାଷ୍ଟ କରିଦେଇକିନା ଲଞ୍ଚର ପ୍ରିପାରେସନ୍ରେ ଲାଗିବି। ଆଉ ଆଜି ଯେହେତୁ ମାଛ ଆସିଛି ତ ମାଛ ଉପରେ ଯାହା ବି କିଛି ହେବ। ଆଉ ଚାଲନ୍ତୁ ଦେଖାଯାଉ କ'ଣ କରିବି ମାଛଟାକୁ। ଆଉ ଆଜି ଶନିବାର, ଆଉ ଆଜି ଭଉଣୀର ଯେଉଁ ଫେସ୍ରେ ତାର ସବୁ ବାହାରିଥିଲା, ସେ ତ ଆସିଥିଲା 2 ଦିନ ଆଗରୁ ଆସିଥିଲା। ତ ଡକ୍ଟର ସ୍କିନ୍ ସ୍ପେଶାଲିଷ୍ଟ ମାନେ ଶନିବାରକୁ ଶନିବାର ଆସନ୍ତି ଆଉ ମାର୍କେଟରେ। ଆଉ ଆଜି ତାକୁ ନେବା ପାଇଁ କଲେଜରୁ ନେଇକିନା ସ୍କିନ୍ ଡକ୍ଟରକୁ ଦେଖାଇବା ପାଇଁ ଯିବି। ମୁଁ ଯିବିନି ଏକା, ଅଜୁ ଆଉ ମୋର, ଅଜୁଙ୍କର ମୋର 2 ଜଣ ମିଶିକିନା ଯିବା। ଆଉ ତାକୁ ସ୍କିନ୍ ଡକ୍ଟର ଦେଖେଇକିନା ତାର 18 ନମ୍ବରରେ ସିରିଏଲ୍ ଅଛି ଅଜୁ ମୋତେ କହୁଥିଲେ। ତ ତାର ସ୍କିନ୍ ଡକ୍ଟର ଦେଖାଉ ଦେଖାଉ 8:30, ରାତିର 8:30 ବି ବାଜିଯାଇପାରେ। ଦେଖାଯାଉ କ'ଣ ହେଉଛି, ଆଗକୁ ଭ୍ଲଗ୍ରେ ଜଡ଼ିତ ରୁହନ୍ତୁ, ସବୁକିଛି ଜାଣିବାକୁ ପାଇବେ। ଆଉ ଯଦି ତାର ଜଲ୍ଦି ସରିଯାଏ ତ ତାକୁ କଲେଜରେ ଛାଡ଼ିବା, ନହେଲେ ଘରକୁ ନେଇକି ଆସିବା, କାଲି ପୁଣି ତାକୁ ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ଆଉ ବେଶୀ କଥା କହିବିନି, ସବୁକିଛି ତ କହିଦେଲି। ଆଉ ଏବେ ଲଞ୍ଚର ପ୍ରିପାରେସନ୍ କରିସାରିକି ଦେଖାହେଉଛି। ଏଇ ଦେଖନ୍ତୁ ଆକାଶରେ ବର୍ଷାଟା କି ମାତ୍ରାରେ ଉଠିଛି ତ ଦେଖିପାରୁଛନ୍ତି ତ, ଅଧେ ଆକାଶ କଳା ଆଉ ଅଧେ ଆକାଶ ଧଳା, ଆଉ ପୁରା ଜୋରସୋର ଲାଗୁଛି ବର୍ଷା ହେବ। ଏଇ ଦେଖନ୍ତୁ ସେପଟୁ ପୁରା ଉଠେଇ ଉଠେଇ ବର୍ଷା ଆସୁଛି, ପୁରା ଆକାଶ କଳାହାଣ୍ଡି ହେଇ ଆସୁଛି। ଦେଖିଲେ ତ ଆଜିର ପୁରା ୱେଦର ଏମିତିକା, ପୁରା ଭୟଙ୍କର ୱେଦର। ଆଉ ଏପଟେ ବର୍ଷା ବି ହେଉଛି, ଏଇ ଯେ ଦେଖନ୍ତୁ ବର୍ଷା ବି ହେଉଛି। ସୋ ସମସ୍ତ କିଛି ପ୍ରିପାରେସନ୍ ମୋର ରୋଷେଇ ପାଇଁ କମ୍ପ୍ଲିଟ୍। ଏଇ ଯେ ଏଇଠି ଭାତ ବସେଇ ଦେଇଛି, ସେପଟେ କଢ଼େଇରେ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ଆଉ ଏଇଠି ମାଛରେ ହଳଦୀ ଲୁଣ ଗୋଳେଇ ନେଇଛି। ଏଇଠି କୁନ୍ଦୁରି କିଛି ଥିଲା ପାଚି ଯାଉଥିଲା ତ ସେଗୁଡ଼ା ସବୁ କାଟି ନେଇଛି। ଆଉ ଏଇଠି ସୋରିଷ ବାଟି ନେଇଛି। ଏଠି କଞ୍ଚା ଲଙ୍କା, ଟମାଟୋ, ପିଆଜ କାଟି ନେଇଛି। ଏହା ହେଉଛି ଆଜିର କିଛି ସର୍ଟକଟ୍, ମାନେ ଅଳ୍ପ କିଛି ରୋଷେଇର ପ୍ରିପାରେସନ୍ ମୋର ହେଇଛି। ସୋ ରୋଷେଇବାସ ମୋର ସବୁ ପୁରା କମ୍ପ୍ଲିଟ୍। ଆଉ ଚାଲନ୍ତୁ ଆପଣମାନଙ୍କୁ ଥରେ ଥରେ ଦେଖେଇ ଦେଉଛି କ'ଣ କ'ଣ ସବୁ ରୋଷେଇ କରିଛି। ଆଉ ଅଜୁ ଘର ଭିତରେ ଆସିସାରିଛନ୍ତି, ସେ ବସିକିନା ଟିଭି ଦେଖୁଛନ୍ତି। ଆଉ ଗରମ ଏତେ ହେଉଛି, ମୁଁ ଚୁଟିଟା କ୍ଲଚର୍ ମାରିକି ଗୋଟେଇ ଦେଇଛି, ବେଣୀ ଯେଉଁ ଛାଡ଼ିଥିଲି। ଆଉ ଚାଲନ୍ତୁ ବେଶୀ ଦେରି କରିବିନି, କ'ଣ କ'ଣ ସବୁ ରୋଷେଇ କଲି ଆପଣମାନଙ୍କୁ ଥରେ ଥରେ ଦେଖେଇଦିଏ। ଏ ଯେ ରୋଷେଇ ଘର ପୁରା ଟିପ୍ ଟପ୍ କରିକିନା ରୋଷେଇ କରିସାରିଲା ପରେ ଗ୍ୟାସ୍ଟା ବି ପୋଛି ଦେଇଛି। ଆଉ ଭଲସେ ଖାଲି ଗୋଟେ ସେଇଟାରେ।
ତୋରାଣି ମାନେ ପେଜ ଥିଲା, ତ ସେଇଟା ପଡ଼ିଛି। ଆଉ ସବୁ ଭଲସେ ଗଛେଇ ଦେଇଛି। ଏଇ ଯେ ଏଇଠି ରହିଲା କୁନ୍ଦୁରି ଭଜା, ଆଉ ଏଇଠି ଶାଗ ଭଜାଟା ସକାଳେ କରିଥିଲି, ମାନେ ଆଜି ସକାଳେ କରିଥିଲି ଅଜୁ ମୁଢ଼ି ଖାଇବେ ବୋଲି, ତ ବନେଇକିନା ସକାଳେ ଆସିଥିଲା ଶାଗ ଭଜା, ସକାଳେ ଶାଗ ଆସିଥିଲା। ଆଉ ଏଇଠି ଆଜିର ମେନ୍ ଡିଶ୍ ଏଇ ଯେ ପୁରା ଗରମ ଗରମ ଧୂଆଁ ବାହାରୁଛି, ମାଛର ତେଲ ଝାଳ ମାଖା ମାଖା କରିକିନା, ବେଶୀ ଗ୍ରେଭି କରିନି, ଅଳ୍ପ ଗ୍ରେଭି। ଆଉ ଏହା ସବୁ ଆଜିର ଆମର ଦ୍ୱିପହରର ମେନ୍ୟୁ। ଆଉ ଏଇଠି ରହିଲା ଆମର ଭାତ। ଖାଇବା ପାଇଁ ବସିଯାଇଛୁ, ଆଉ ବାଢ଼ି ଆଣିଛି। ଆଉ ପାମ୍ପଡ଼ ଥିଲା, ପାମ୍ପଡ଼ଟାକୁ ଟିକେ ରୋଷ୍ଟ କରି ଆଣିଛି ଏଇ ଯେ। ଆଉ ଏଇଟା ହେଉଛି ଏମିତି ପାମ୍ପଡ଼ ରୋଷ୍ଟ କରିକି ଖାଇଲେ କିଛି ବି ଦେହ ପ୍ରତି କ୍ଷତି ନାହିଁ। ଆଉ ଅଜୁ କହିଲେ ଟିକେ ନେଇକିନା ରୋଷ୍ଟ କରି ଆଣିବା ପାଇଁ, ତ ସବୁ ପାମ୍ପଡ଼ କିଛି ପାମ୍ପଡ଼ ରୋଷ୍ଟ କରି ଆଣିଛି। ଆଉ ଚାଲନ୍ତୁ ଜବରଦସ୍ତ ଖାଇବା ଆଜି। ଆଉ ମୋ ଫେଭରେଟ୍ ମାଛ ଆସିଛି ଆଜି, ପମ୍ପଲେଟ୍ ମାଛ। ଖାଇସାରିଲା ପରେ ଟିକେ ରେଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ ନିଦରୁ ଉଠିଲେ କଥା ହେଉଛି। ପୁଣି ଥରେ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5:46। Good evening to all. ଆଉ ମୁଁ ରେଡ଼ି ହେଇସାରିଛି। ରେଡ଼ି ମାନେ କ'ଣ, ଅଳ୍ପ ଟିକେ ମୁଣ୍ଡ ଖାଲି କୁଣ୍ଡେଇକିନା, ମୁହଁରେ କିଛି ବି ଲଗେଇନି, ଖାଲି ଟିକେ ଲିପଷ୍ଟିକ୍ ଲଗେଇଛି ବାସ୍। ଆଉ ଏଇ ବ୍ଲାକ୍ କଲର୍ ଡ୍ରେସ୍ଟା ପିନ୍ଧିଛି, ବ୍ଲାକ୍ କୁଇନ୍ ଆଜି ମୁଁ ହେଇଛି। ଆଉ ଚାଲନ୍ତୁ, ରେଡ଼ି ତ ହେଇସାରିଛି। ଅଜୁ ଆସୁଛନ୍ତି, ସେ ଟିକେ ଅଫିସ୍ ଯାଇଥିଲେ ନିଦରୁ ଉଠିକିନା। ଆଉ ବାହାରେ ହେଉଛି ଜୋରସୋର ବର୍ଷା, ରେନକୋଟ୍ଟା ନେବି ଗୋଟେ ବ୍ୟାଗ୍ରେ। ଆଉ ଏବେ ଟିକେ ଛାଡ଼ିଛି, ଅଳ୍ପ ଛାଡ଼ିଛି। ବାହାରେ କେତେବେଳେ କେଉଁଠି ବର୍ଷା ହେଇଯିବ ତାର କିଛି ଠିକ୍ ଠିକଣା ନାହିଁ। ଆଜି ସାରା ଦିନ ସେମିତି ହେଉଛି, 5 ମିନିଟ୍ ହେଉଛି, 5 ମିନିଟ୍ ଛାଡ଼ୁଛି। ଆଉ ଚାଲନ୍ତୁ ରେନକୋଟ୍ଟା ବ୍ୟାଗ୍ରେ ପୁରେଇ ନିଏ, ତାପରେ ଅଜୁ ଆସନ୍ତୁ, ଦୁଇ ଜଣ ମିଶିକିନା ବାହାରିକି ଯିବା। ଆଉ ଆପଣ ତ ଜାଣିଛନ୍ତି କ'ଣ ପାଇଁ ଯାଉଛୁ, ଭଉଣୀର ଯେଉଁ ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ଆସିବ, ତ ତାକୁ ଦେଖାଇବା ପାଇଁ ଡକ୍ଟରଙ୍କ ପାଖକୁ ଯିବୁ।
ଏବେ ଆସିକିନା ଆମେ ପହଞ୍ଚିଗଲୁ ଭଉଣୀ କଲେଜରେ ପହଞ୍ଚି ସାରିଛୁ। ଆଉ ଭଉଣୀ କଲେଜରେ ପହଞ୍ଚି ସାରିକିନା ଅଜୁ ଫାଷ୍ଟ ରାସ୍ତା ସାରା ତ ବର୍ଷା ହେଇଛି, ଆଉ ଯାହା ହଉ ରେନକୋଟ୍ଟା ବୁଦ୍ଧିର କାମ କରିକିନା ରେନକୋଟ୍ଟା ବ୍ୟାଗ୍ରେ ପୂରେଇକିନା ନେଇ ଆସିଥିଲି, ଅଜୁଙ୍କର ବି ମୋର ବି। ସେଇଥିପାଇଁ ରାସ୍ତାରେ ଗୋଟେ ଦୋକାନ ଆଗରେ ଛିଡ଼ା ହେଇକିନା ଦୁଇ ଜଣ ପିନ୍ଧିନେଲୁ ଯେତେବେଳେ ଅଳ୍ପ ଅଳ୍ପ ବର୍ଷା ଷ୍ଟାର୍ଟ ହେଲା। ଆଉ ଅଜୁ ଏଇଠି ରିସେପସନ୍ରେ ବସିଛନ୍ତି, ଏଇ ଦେଖିପାରୁଥିବେ ସେ ବସିକିନା କଲ୍ରେ କଥା ହେଉଛନ୍ତି। ଆଉ ମ୍ୟାମ୍କୁ କୁହାହେଇଛି ଯେ ଭଉଣୀକୁ କଲ୍ କରିକିନା ଡାକିଦେବା ପାଇଁ, ତ ସେ ଉପରେ ଅଛି, ଏବେ କଲ୍ କରିକିନା ଜଷ୍ଟ କହିଲେ ତାକୁ ଦେଲେ, ସେ ଆସିଲେ ତାକୁ ନେଇକିନା ଯିବା ଆଉ ଡକ୍ଟର ପାଖକୁ। ଆଉ କଲେଜ ଭିତରେ ସାଉଣ୍ଡ ଦେଇକିନା ଭିଡ଼ିଓ ସୁଟ୍ କରିବାଟା ମୋତେ କାହିଁ ଠିକ୍ ଲାଗିଲାନି। ଚାଲନ୍ତୁ।
ଧର।
ଲୁଚିଛି।
ଯିବ ଡକ୍ଟର ପାଖକୁ ଏବେ ଇଏ। ଆଉ ତାର ସେଇ ମୁଣ୍ଡରେ ବାହାରିଛି ଯୋଗୁରୁ ଏମିତି ଲୁଚେଇଛି। କେମିତି କାନରେ ଦେଇକି କରିଥିଲୁ ତୋର, ଏଇ କେମିତି ପଛକୁ ଲୁଚିକି କରୁଛି। ଏଇ ଯେ ଏମିତି ସାର୍ କହିଲେ 2 ଦିନ 2-3 ଦିନ ହେଲାଣି ସେଗୁଡ଼ା ବେଶୀ ହେଲାରୁ ଏମିତି କ୍ଲାସ୍ ସାରା ଘୁରୁଛି କରିକି।
ଆଜ୍ଞା ସାର୍, ମୁଁ ଆସିଛି ଟିକେ ମେଡ଼ିକାଲ, ଏଇଠି ଜଳେଶ୍ୱର ପାଖରେ।
ଡକ୍ଟରଙ୍କ ପାଖରେ ପହଞ୍ଚିକିନା କ୍ଲିନିକ୍ ପାଖରେ ଲୋକ ସଂଖ୍ୟା ଦେଖିକି କିଛି ସମୟ ପାଇଁ ମୋ ମୁଣ୍ଡ ଯେମିତି ବୁଲେଇ ଦେଲା। ଆଉ ୟା ଭିତରେ ମୋ ଭଉଣୀର ସିରିଏଲ୍ ନମ୍ବର 18ରେ, ତ ଆମେ ଭାବିଲୁ ଯେ ଏତେ ଲୋକ ସଂଖ୍ୟା ଦେଖିକିନା ଭଉଣୀର ସିରିଏଲ୍ ନମ୍ବର ଆସୁ ଆସୁ ତାର ଯେଉଁ ମାନେ ବହି ଦୋକାନରେ ସବୁ କିଛି କିଣାକିଣି ଅଛି, ସେଇଠିକି ଯିବା ଏବେ, ଚାଲନ୍ତୁ ଯିବା।
ଇଏ କେମିତି ଲୁଚୁଛି ଦେଖନ୍ତୁ। ଡକ୍ଟରଙ୍କ ପାଖରେ ବହୁତ ଭିଡ଼, ବହୁତ ଭିଡ଼, ମାନେ ପ୍ରବଳ ଭିଡ଼ ହେଇଛି। ଆପଣମାନେ ତ ଫାଷ୍ଟ ଦେଖିଲେ। ଆଉ ଏବେ ଯାଉଛୁ, ଭଉଣୀର କିଛି ତାର ମେସ୍ରେ ମାର୍କେଟିଂ କରିବାର ଅଛି। ଆଉ ସେ ପଇସା ବି କଲେକ୍ସନ୍ କରିକି ଦେଖନ୍ତୁ ଛୁଆମାନଙ୍କ ପାଖରୁ ନେଇ ଆସିଛି 300 ଟଙ୍କାର କ'ଣ ସବୁ ତା ସାଙ୍ଗମାନଙ୍କ ପାଇଁ ସବୁ ସେ ମାର୍କେଟ ଆସିଛି, ତ ନେଇଯିବ। ଆଉ କେମିତି ଲୁଚିଛି ଦେଖ ତା ମୁହଁଟା। ଚାଲନ୍ତୁ ଯିବା ମାର୍କେଟ। ଚାରିଆଡ଼େ ଖାଲି ଲାଇଟ୍।
କହିଲ ମୁଛି ମରେ।
ଏବେ ଆସିକିନା ଆମେ ପହଞ୍ଚିଗଲୁ ଭଉଣୀ ପାଇଁ ମାନେ ତାର ସବୁ ପାଠପଢ଼ା ପାଇଁ ଜିନିଷ ନେବା ପାଇଁ ବହି ଦୋକାନରେ। ଆଉ ଏଇଟା ହେଉଛି ଆମ ମାର୍କେଟ ଏରିଆ ଭିତରେ ସବୁଠୁ ବଡ଼ ବହି ଦୋକାନ, ଏଇ ଦେଖିକିନା ହିଁ ଜାଣିପାରୁଥିବେ ସବୁଠୁ ବଡ଼ ବହି ଦୋକାନ। ଆଉ ଏଇଠି ତାର କ'ଣ ସବୁ କହୁଛି ଦୋକାନୀ ଭାଇଙ୍କୁ କ'ଣ କ'ଣ ସବୁ ତାର ଦରକାର, ସବୁ ଏକାଥରେ ନେଇଯିବ, ଆଉ ଏତେ ବାରମ୍ବାର ବାରମ୍ବାର କରିକିନା ଆସିହେବନି। ବହୁତ ଏଇ ତାର କଲେଜରେ ଆଡ଼ମିସନ୍ ହେବା ପାଖରୁ ବହୁତ ଥର ଆସିଲେଣି। ଏଠି ତାର ସବୁ କିଛି କିଣାକିଣି ସରିଯାଇଛି। ଆଉ କ'ଣ କ'ଣ ନେଇଛି ମୁଁ ଏଇଠି ଥରେ କହିଦେଉଛି, କାହିଁକିନା ସେ ତ ମେସ୍କୁ ଚାଲିଯିବ। ଆଉ ଏଇଠି ସେ ନେଇଛି ବହି, ମାନେ ବୁକ୍ କଭର୍ ନେଇଛି।
କଭର୍ କରିବା ପାଇଁ। ଆଉ ଏଇଠି କଲରଫୁଲ୍ ପେନ୍, ଆଉ ଏଇଠି ବ୍ଲାକ୍ ପେନ୍ ପ୍ୟାକେଟ୍ ଗୋଟେ, କଲରଫୁଲ୍ ପେନ୍ ପ୍ୟାକେଟ୍ ଗୋଟେ, ବ୍ଲୁ କଲର୍ ପେନ୍ ପ୍ୟାକେଟ୍ ଗୋଟେ ନେଇଛି, ସ୍କେଲ୍ ଗୋଟେ ନେଇଛି। ଆଉ ଏଇଠି ଦୁଇଟା, ଗୋଟେ ପିଙ୍କ କଲର୍ ଆଉ ଗୋଟେ ପେଣ୍ଟୋନିକ୍ର ପେନ୍ ନେଇଛି, ନୋଟ୍ ଲେଖିବା ପାଇଁ ସବୁ ପେନ୍ ଗୁଡ଼ାକ। ଆଉ ଏଇଗୁଡ଼ା ନେଇଛି, ଏଇଗୁଡ଼ାରୁ ଦୁଇଟା ମୋର। ଆଉ ଏଇଟା ଏଇ ଯେ ଗ୍ରୀନ୍ କଲର୍ ତିନିଟା କଲର୍ର ଅଛି, ସେଇଟା ତାର, ସେ ନେଇଯିବ, କ'ଣ ତାର ହୁକ୍ କରିକିନା ମେସ୍ରେ ଟଙ୍ଗେଇବ ତା ରୁମ୍ରେ। ଆଉ ଏଇଗୁଡ଼ା ସବୁ ସେ ନେଇଛି, ଦେଖିପାରୁଥିବେ। ଆଉ ଗୋଟେ ପେପର୍ ରିମ୍ ନେଇଛି, ମାନେ ଗୋଟେ କାଗଜ ନେଇଛି, କାଗଜ ପୁରା ରିମ୍ ନେଇଛି, ଆଉ 20 ଦିସ୍ତା ଯେଉଁଟାରେ ରୁହେ। ଆଉ ଏସବୁ ପେନ୍ ନେଇଛି। ଏସବୁ କରିଛି ମାର୍କେଟିଂ, ମାନେ କିଣାକିଣି କରିଛି ତାର ବହି ଦୋକାନରୁ ସବୁ କିଛି। ଆଉ ଏବେ ସବୁ ପ୍ୟାକିଂ କରିଦେଉଛନ୍ତି। ବିଲ୍ ହେଇସାରିଲାଣି ଆମର। ଆଉ ବିଲ୍ ହେଇଛି ଆମର କେତେ, 800 କେତେ ଟଙ୍କା ଗୋଟେ ହେଇଥିଲା। ଆଉ ଏଇଠି ସବୁ ଆମେ ଯେଉଁ ଘରୁ ବ୍ୟାଗ୍ ଆଣିଥିଲେ, ସେ ବ୍ୟାଗ୍ରେ ସବୁ ପୁରେଇ ଦେଉଛୁ। ଏବେ ଯିବା ଡାଇରେକ୍ଟ ଡକ୍ଟରଙ୍କ ପାଖକୁ, ଡକ୍ଟର ଦେଖେଇକି କଲେଜ ଯିବା ତାକୁ ଛାଡ଼ି।
ଏବେର ଟାଇମ୍ ଆସିକି ଅଛି ରାତିର 9:04। ଆଉ ଏବେ ସବୁ କିଛି ସରିଲା ମାର୍କେଟିଂ, ମାନେ ମାର୍କେଟିଂ ନୁହଁ, ୟାର ଡକ୍ଟର ଦେଖେଇବା ସରିଲା। ସନ୍ଧ୍ୟା 6ଟାରୁ ଆସିକିନା ଆମେ ଛଉଡ଼ୁଛେ ୟା ପଛରେ ଆସିକି। ଚାଲନ୍ତୁ, ଏବେ ୟାକୁ ଡାଇରେକ୍ଟ କଲେଜରେ ଛାଡ଼ିକିନା ଘରକୁ ଯିବା। ଆଉ ଅଜୁ ବି ଏଇଠି ଇଏ। ଚାଲନ୍ତୁ, ଘରକୁ ଯିବା। ଏବେ ବହୁତ ରାତି ହେଇଗଲାଣି। ଆମେ ଘର ପହଞ୍ଚୁ ପହଞ୍ଚୁ 9:30 ବାଜିବ, 9:30ରୁ 10ଟା ବାଜିବ। ଆସ। ସୋ ଫାଇନାଲି ଆସିକିନା ମୁଁ ଘରେ ପହଞ୍ଚିଗଲି। ଆଉ ବର୍ଷାରେ ପୁରା ମାନେ ବର୍ଷାରେ ଓଦା ହେଇକିନା ପୁରା ଅବସ୍ଥା ନାହିଁ। ଆଉ ଚାଲନ୍ତୁ, ରେନକୋଟ୍ ପିନ୍ଧିଲା ପରେ ବି ଡ୍ରେସଟା ଅଳ୍ପ ଅଳ୍ପ ଓଦା ହେଇଯାଇଛି। ଆଉ ଯାଉଛି ଡ୍ରେସଟା ଏବେ ଚେଞ୍ଜ କରିବି। ଆଉ ଏବେ ଟାଇମ୍ ବାଜୁଛି 9:45, 10ଟା, ରାତିର 10ଟା ବାଜିବାକୁ ଆସିଲାଣି। ଆଉ ଆଗକୁ ଭ୍ଲଗ୍ଟି କଣ୍ଟିନ୍ୟୁ କରୁନି। ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥାଏ, ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.